ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ପାଚିକା ଓ ସହାୟିକା ମଜଦୁର ସଂଘ ଓଡ଼ିଶା ରାୟଗଡ଼ା ଜିଲ୍ଲା ସାଖା ପକ୍ଷରୁ ଦୀର୍ଘ ଦିନରୁ ନ୍ୟାଯ୍ୟ ଦାବି ପୂରଣ ହୋଇନଥିବାରୁ ଆଜି ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ପାଚିକା ଓ ସହାୟିକା ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ରାୟଗଡ଼ାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାକୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦାବିରେ ଉଲ୍ଲେଖ ଅଛି ଯେ ପାଚିକା ଓ ସହାୟିକାଙ୍କୁ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରିବା ସହ ମାସିକ 18,000 ଟଙ୍କା ଦରମା ପ୍ରଦାନ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ବର୍ଷକୁ 2 ମାସ ପରିବର୍ତ୍ତେ 12 ମାସର ଦରମା ଦିଆଯାଉ, ସମସ୍ତ କର୍ମୀଙ୍କୁ ବୀମା ଯୋଜନାରେ ସାମିଲ କରାଯାଉ, ଅବସରକାଳୀନ ଭତ୍ତା ବ୍ୟବସ୍ଥା କରାଯାଉ ଓ କାର୍ଯ୍ୟକାଳ ସମୟରେ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ସୁଯୋଗ ଦେବା ସହ କିଛି ଆର୍ଥିକ ସହଯୋଗ ଦିଆଯାଉ, ଛଟେଇ ହୋଇଥିବା ପାଚିକା ସହାୟିକାକୁ ପୁନର୍ବାର ନିଯୁକ୍ତି ଦେବା ସହ କର୍ମୀଙ୍କୁ ଇପିଏଫ୍, ଇଏସ୍ଆଇ ଦିଆଯାଉ, ବର୍ଷକୁ 2 ହଳ ୟୁନିଫର୍ମ ଦିଆଯାଉ। ଏହିଭଳି କର୍ମଚାରୀମାନେ 10 ଦଫା ଦାବିରେ ଅଭିଯୋଗ କରିଛନ୍ତି। ଉକ୍ତ ଦାବିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ମୋ ନାଁ ଶ୍ରୀ ଅରୁଣ କୁମାର ଲେଙ୍କା। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଏ ପାଚିକା ସଂଘର ଜିଲ୍ଲା ସଂଯୋଜିକା ଅଛି।
ଆଜିର ଜିଲ୍ଲାପାଳ ପାଖେ ଘେରାଉ ହେଇଛନ୍ତି, କ'ଣ କ'ଣ କୁହନ୍ତୁ ଆଜ୍ଞା।
ଆମେ ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ପାଚିକା ସଂଘ, ପାଚିକା ଓ ସହାୟିକା ସଂଘ ଆଜି ବ୍ଲକ ସ୍ତରରେ ବିଭିନ୍ନ ଆନ୍ଦୋଳନ କଲା ପରେ ସରକାର ଆମ କଥା ଶୁଣିଲେ ନାହିଁ। ବାଧ୍ୟ ହୋଇ ପ୍ରଥମ ଥର ପାଇଁ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମର 10 ଦଫା ଦାବି ଦେଇଛୁ। ସେ ଦାବି ମଧ୍ୟରେ ମୁଖ୍ୟତଃ ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ବର୍ଷକୁ 2ଟା ଶାଢ଼ୀ ଦିଆଯାଉ, ଆମର ଇନ୍ସୁରାନ୍ସ, ଗ୍ରୁପ୍ ଇନ୍ସୁରାନ୍ସ କରାଯାଉ, ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ସମାନ କାମକୁ ସର୍ବୋପରି ସମାନ ଦରମା ଦିଆଯାଉ। ଯଦି ସରକାର ଆମର କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ସ୍କୁଲରେ କାହାରିକି କାମ କରାଇଦେବୁନି। ଯେଉଁ ମିଡ୍ ଡେ ମିଲ୍ର ସଫଳତା ଓଡ଼ିଶା ସରକାର ନେଇଛନ୍ତି, ସେ ଆଗକୁ ଫେଲ୍ ମାରିବେ।
ରୋଷେଇ କରୁଛି। ଆମକୁ ହେଉଛି 1400 ଟଙ୍କା ଦେଉଛନ୍ତି ସରକାର। ଆମର ଦାବି ହେଉଛି 18,000।
ମୁଁ ଦୀପାଇ ତାଡ଼ିଙ୍ଗ, ମୋର ନାଁ ହେଉଛି ଦୀପାଇ ତାଡ଼ିଙ୍ଗ।
ଆଜି କ'ଣ ପାଇଁ ଆସିଛ? ଆପଣଙ୍କର କ'ଣ ଦାବି?
ଆଜି ସହାୟିକା ସହାୟକ ଗୋଷ୍ଠୀରେ ଆମକୁ ମାସକୁ ସ୍କୁଲର ପିଲାମାନଙ୍କୁ ରାନ୍ଧିକି ଦେଉଛୁ ମାସକୁ 1400 ଟଙ୍କା। 1400 ଟଙ୍କାରୁ ଆଉ ଗୋଟେ ଚଳିବାଟା କଷ୍ଟ ହେଉଛି। ଆଉ କୁଆଡ଼େ କାମ ଯାଇ ହେଉନାହିଁ କି ସେ ପଇସାରେ ଚଳି ହେଉନାହିଁ। ମାସକୁ 2004 ମସିହାରୁ ଆମେ 100 ଟଙ୍କାରୁ କଷ୍ଟ କରିକି ଆସୁଛୁ। ଆମକୁ ଏବେ କି ସରକାରକୁ କେତେ କହିଲେ ବି ସରକାର ଆମ କଥା ବୁଝୁନାହିଁ, ଆମ ବିଷୟ ବୁଝୁନାହିଁ।
ଆଜ୍ଞା, ମୋ ନାଁ ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ସଂଗଠନ ସମ୍ପାଦକ।
କ'ଣ ଆଜ୍ଞା, ଜିଲ୍ଲାପାଳ ପାଖେ ଆପଣ ଘେରାଉ କରୁଛନ୍ତି, କ'ଣ?
ସାର୍ ଦେଖନ୍ତୁ, ଏଇଟା ଗୋଟେ କହିଲେ ଦୁଃଖର ବିଷୟ। ଏଇଟା ସାରା ଓଡ଼ିଶା ବି ଜାଣିଛି, ସାରା ଆପଣମାନେ ବି ଜାଣିଛନ୍ତି ଯେ ଆଜିକାଲି ଯେଉଁ 1400 ଟଙ୍କା ଦିଆଯାଉଛି, ଏମାନଙ୍କୁ ଦୈନିକ 8 ଘଣ୍ଟା କାର୍ଯ୍ୟ ଗୋଟେ ମାସକୁ 14 ଦିଆଯାଉଛି, ଯାହାଦ୍ୱାରା କି 46 42 ଟଙ୍କା ଏଇଭଳିଆ ପଡ଼ୁଛି। ସେତିକି ଟଙ୍କାରେ ଆଜିକାଲି କିଏ ଚଳିପାରିବେ? ସରକାରଙ୍କର ଏଇଟା ପୁରା ଶୋଷଣ ଚାଲିଛି। ଯେହେତୁ କି ସରକାର ଭଳିଆ ନିୟମ ତା କରୁଛନ୍ତି ପୁରା, କାରଣ ଶୋଷଣ ବାହାର ଚାଲିଛି। ଏସବୁ ଶ୍ରମିକ ଏଇଟା ହେବା କଥା ନୁହଁ। କାରଣ ଯେଉଁ 306 ଟଙ୍କା ଦୈନିକ ମଜୁରୀ ଘୋଷଣା କରିଛନ୍ତି, କିନ୍ତୁ ଜଣେ 8 ଘଣ୍ଟା କାମ କଲା ପରିବର୍ତ୍ତେ ତାଙ୍କୁ ମାସକୁ 1400 ଟଙ୍କା କେଉଁ ଆଧାରରେ ଦିଆଯାଉଛି? 1400 ଟଙ୍କା କେଉଁ ଅଙ୍କ କରୁଛନ୍ତି ଏଠି ସାର୍? କେଉଁ ଅଙ୍କରେ ଏଇଟା ଗଣଉଛନ୍ତି ତାଙ୍କୁ? ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ଆମର ଦାବି ଆଜି ଅଛି, ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ବାଧ୍ୟ ହୋଇକରି ଓହ୍ଲେଇଲୁ। ପ୍ରଥମ ଥର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛୁ 10ଟା ଦାବି। ଦାବିରେ ମୁଖ୍ୟତଃ ଅଛି ପାଚିକା ଭଉଣୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଯେଉଁଦିନ ପର୍ଯ୍ୟନ୍ତ ଯେଉଁ ମଜୁରୀ ସର୍ବନିମ୍ନ ଦିଆଯାଇ ସେମାନଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ। ପାଚିକା ଭଉଣୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ପାଚିକା ଭଉଣୀମାନଙ୍କୁ ତାଙ୍କୁ ଯେଉଁ ପାଚିକା ଭଉଣୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ବାର୍ଷିକ 2 ଖଣ୍ଡ ଶାଢ଼ୀ ଦିଆଯାଉ। ତାଙ୍କୁ ସ୍ୱାସ୍ଥ୍ୟ ବୀମା। ଏଇ 10ଟି ଦେଇକରି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।